Good evening, good evening ପିଲେ। ତ ଯାହା ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ, I guess ତମେ ପଢିକି ଆସିଛ। ବହୁତ ଅଳ୍ପ ପଢିଥିଲେ, ବଟ୍ ଷ୍ଟିଲ୍। ଆୟୁଷ୍ମାନ, ଫାଷ୍ଟ ତମ କ୍ୱେଶ୍ଚିନ୍ ଥିଲା ଯେ ସାର୍, ହ୍ୟାଣ୍ଡ ରିଟେନ୍ ନୋଟ୍ସ ଅପଲୋଡ ହବ କି ହବନି, ହେଲା। ତାପରେ ଯେତେବେଳେ ଅପଲୋଡ ହେଇଗଲା, ତାପରେ ଏବେ ତମେ ପଚାରୁଛ ସେଇଟା ଚଳିବ କି ଚଳିବନି। ଚଳିବର ମିନିଂ କଣ ମତେ ବୁଝେଇ ଦିଅ, ତାପରେ ମୁଁ ଆନ୍ସର କହିପାରିବି। ଚଳିବ ମାନେ କଣ? ତମେ ମାନେ ଏଇଟା ପଚାରୁଛ କି ଯେ ସେଇ ନୋଟ୍ସ ଟା ପଢିଲେ ତମେ ଏକ୍ସାମ ରେ ମାର୍କ ରଖିପାରିବ କି ରଖିପାରିବନି, ଏଇଟା ତମର କ୍ୱେଶ୍ଚିନ୍ ଅଛି କି? ଶୁଭ ସନ୍ଧ୍ୟା ନୟନ। ମତେ ଟିକେ ଏଲାବୋରେଟ କରିଦିଅ, ଦେନ୍ ମୁଁ ସେଇଟା କରିବି। ଆପଣ କହିଥିଲେ କି ଆଉ କିଛି ଆଡ୍ ହେବ ବୋଲି। ଯୋଉ ଚାପ୍ଟରରେ ଆଡ୍ ହବ, ସେଇ ଚାପ୍ଟର ନୋଟ୍ସ କେବେ ମୁଁ ଆଡ୍ ନ କରିକି ଦେବିନି, ହେଲା ନା? ଅପଲୋଡ ହିଁ କରେଇ ଦେବିନି ମୁଁ। ତମେ ଯେତେ ଚିତ୍କାର କଲେ ବି ମୁଁ ଅପଲୋଡ କରେଇବିନି ଯଦି ତା ଦେହରେ ଆଡ୍ ହେଇନାହିଁ, ହେଲା। ଯୋଉଥିରେ ଆଡ୍ ହବାର ଥିବ, ମୁଁ ସେଇଟା ଆଡ୍ କରିବି, ତାପରେ ଦେବି। ଅର୍ ଗୋଟେ ସପ୍ଲିମେଣ୍ଟାରୀ ମ୍ୟାଟେରିଆଲ ହିସାବରେ ସେଇ ଚାପ୍ଟର ଯାହା ବି ଏକ୍ସଟ୍ରା ଥିବ, ସେଇଟା ତମକୁ ଯୋଗେଇ ଦିଆଯିବ। ସପ୍ଲିମେଣ୍ଟାରୀ ମ୍ୟାଟେରିଆଲ ସପୋଜ ଗୋଟେ ଏମିତି ପିଡିଏଫ ର ମୁଁ ରଖିଦେବି ଯେ extra points or extra notes on this, suppose ଏମିତି କିଛି। ଆଜି କଣ ପଢିବା? ସେଇଟାକୁ ହିଁ କଣ୍ଟିନ୍ୟୁ କରିବା ଯୋଉଟା ଆମେ କରୁଥିଲେ ଯେ ରିପ୍ରଡକ୍ସନ ଇନ୍ ଫ୍ଲାୱରିଂ ପ୍ଲାଣ୍ଟସ୍। ତମେ ପ୍ରିଭିୟସ କ୍ଲାସ ଦେଖିନ କି ନୟନ? ସୌମ୍ୟ ସୁମନ, ପ୍ରଣାମ ପ୍ରଣାମ। ନିଶ୍ଚୟ ଅବିକା ଆମେ ଟିକେ ସ୍ଲୋ ସ୍ଲୋ ଯାଉଛେ, because ଅବିକା ଷ୍ଟାର୍ଟିଂ ପିରିୟଡ, ଆମକୁ ଏତେ ସ୍ପିଡ ଯିବାର କିଛି ଆବଶ୍ୟକତା ନାହିଁ, because ଆଉ କିଛି ପିଲା ମେ ବି ଜଏନ କରିବେ ଅର ଆଗକୁ ତ ପୁଣି ପ୍ରୋବ୍ଲେମ ହବ। ତ ଆମେ ପୁରା ସ୍ଲୋରେ ଯିବା, କିଛି ଅସୁବିଧା ନାହିଁ। ଯୋଉ ଟାଇମରୁ ଆମେ ଆରମ୍ଭ କରିଛେ, ତମର ଆରାମ ସେ କୋର୍ସ ଜଲ୍ଦି ସରିକି ଥରେ ରିଭାଇଜ ବି ହେଇଯିବ। ତ ସେ କଥା ଜମା ମାନେ ସେଥିପାଇଁ ବ୍ୟସ୍ତ ବିବ୍ରତ ହେଇଯିବନି ପିଲେ ଦୟାକରି, ଯେ ଆରେ ପଢା ହେଇନି, ଦିଟା କ୍ଲାସ ପଢା ହେଲା ପଳେଇଲାଣି, ଏତିକି ପଢା ହେଇଛି, ଜମା ସେଥିପାଇଁ ବ୍ୟସ୍ତ ବିବ୍ରତ ହବନି, ହେଲା ନା? କେତେ ପଢା ହେଲେ ହେଇଛି ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି କେତେ ଭଲ ପଢା ହେଇଛି। ଓକେ, ଯଦି ଭଲ ପଢା ହେଇଛି ତାହେଲେ ଠିକ। ହଁ, ଏକ୍ସାମ ଟାଇମ ଆସିଗଲାଣି, ତମର କୋର୍ସ ସରିନି, ଅଧା କୋର୍ସ ସରିଛି, ଦେନ୍ ସେତେବେଳେ ତମେ ଆମକୁ ଗାଳି ଦବ, ପାନିକ କରେଇବ, ଚଳିବ। ବଟ୍ ଅବିକା ସେମିତି କିଛି ଭାବିବା ଦରକାର ନାହିଁ। ଓକେ, ତ ଯୋଉମାନେ ପିଲେ ନୂଆ ଅଛ, ସେମାନଙ୍କୁ ମୁଁ ଜଣେଇ ଦିଏ ଯେ ତମ ସାଙ୍ଗମାନଙ୍କୁ ବି ଜଣେଇଦବ ଯେ ଆମର ସମ୍ଭବ 2.0 ଅଲରେଡି ଷ୍ଟାର୍ଟ ହେଇସାରିଲାଣି। ତମେ ଯେହେତୁ କ୍ଲାସ କଲଣି ବହୁତ ସାରା, ଯୋଉଥିରେ ତମକୁ PCMB ତା ସହିତ IT ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଂଲିଶ ଆଉ ଓଡ଼ିଆ ବି ପ୍ରୋଭାଇଡ କରାହଉଛି। ଯଦି ତମେ CHSE ବ୍ୟାକଗ୍ରାଉଣ୍ଡରୁ ଅଛ, ପ୍ରାଇସ୍ ରଖା ହେଇଛି ତା ପାଇଁ 2999, ଆଉ CBSE ବ୍ୟାକଗ୍ରାଉଣ୍ଡରୁ ଥିଲେ ତା ପାଇଁ ପ୍ରାଇସ୍ ରଖା ହେଇଛି 3999। ବଟ୍ ସେଇଟା କେବଳ ଫର୍ଷ୍ଟ 50 ପିଲାମାନଙ୍କ ପାଇଁ। ଯଦି ସେଇଟା କ୍ରସ୍ କରିଯାଉଛି, ଦେନ୍ ତମ ପ୍ରାଇସ୍ ବଢିଯିବାର ଚାନ୍ସ ରହୁଛି। ଆଣ୍ଡ କଣ କଣ ତମକୁ ମିଳିବ? ଫୁଲ କୋର୍ସ କଭରେଜ ମିଳିବ। ଅବଭିୟସଲି ପାଠ ପଢଉଛୁ ମାନେ ପୁରା କୋର୍ସ ତ କମ୍ପ୍ଲିଟ କରିବ, ଅଧା କୋର୍ସ ତ ପଢେଇକି ଛାଡିବୁନି। ରିଭିଜନ କ୍ଲାସେସ୍ ରହିବ, ଯୋଉଥିରେ ତମକୁ ୱାନ୍ ସଟ୍ ମିଳିବ ଗୋଟେ ଗୋଟେ ଚାପ୍ଟରକୁ କେମିତି ଗୋଟେ ଘଣ୍ଟାରେ ତମେ ପଢିଦେଲ ଭଲରେ, ଦେନ୍ ରିଭାଇଜ କରିବ କେମିତି ଗୋଟେ ଘଣ୍ଟାରେ ଅର ଅଧଘଣ୍ଟାରେ କେମିତି ଗୋଟେ ଚାପ୍ଟରକୁ ରିଭାଇଜ କରିପାରିବ, ସେଇଟା ତମକୁ ମିଳିବ। ମାଇଣ୍ଡ ମ୍ୟାପ୍ସ ମିଳିବ, ଗୋଟେ ପିକ୍ଟୋରିଆଲ ଭ୍ୟୁ, ଯୋଉ ପିକ୍ଟୋରିଆଲ ଭ୍ୟୁରେ ତମେ ଆରାମସେ ସେ ଚାପ୍ଟରକୁ ମନେ ରଖିଦେଇ ପାରିବ। ଲାଇଭ ଇଣ୍ଟରାକ୍ସନ ରହିବ ଥ୍ରୁ ଦ ଆପ୍, ଆମେ ଡାଇରେକ୍ଟ କଥା ହେଇପାରିବା। ଜୁମ୍ ମିଟିଂ ପ୍ରୋଭାଇଡ କରାଯିବ ଏଭ୍ରି ୱିକରେ। କ୍ୱାଲିଟି ଷ୍ଟଡି ମ୍ୟାଟେରିଆଲ। ଆଉ ଟିକେ ଆଗକୁ ଗଲେ ତମକୁ ନିଶ୍ଚୟ ଏପ୍ରିଲ 15ରୁ ପାଠ ପଢା ସ୍ପିଡ ଚାଲିବ କି? କାହିଁକି ଏପ୍ରିଲ 15 ନ ହେଇକି 20 ହେଇଗଲେ କିଛି ଅସୁବିଧା ତ ମତେ ଲାଗୁନି ହବ। ତମକୁ ମୁଁ ପ୍ରିଭିୟସ କ୍ଲାସରେ କହିଥିଲି, ଏ କ୍ଲାସରେ କହୁଛି, you have to trust on your teacher. If you have a trust, then you will continue. ଠିକ?
ଯଦି ମୁଁ କହୁଛି ଯେ ମୁଁ ତମର କୋର୍ସ ସାରିଦେବି, ଦେନ୍ ତମକୁ ବିଶ୍ୱାସ କରିବାକୁ ପଡିବ। ଯଦି କୋର୍ସ ସାରିବା ପାଇଁ ବିଶ୍ୱାସ ନାହିଁ, ତାହେଲେ କିଛି ଗୋଟେ ଗଡବଡ ଅଛି। ହ୍ୟାଣ୍ଡ ରିଟେନ୍ ନୋଟ୍ସ ତମେ ଦେଖି ସାରିବଣି କି ହ୍ୟାଣ୍ଡ ରିଟେନ୍ ନୋଟ୍ସ ତମର ଗୋଟେ ଚାପ୍ଟର ଅପଲୋଡ ହେଇଯାଇଛି। ଚାପ୍ଟର ୱାଇଜ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ, PDF notes, exam strategy, WhatsApp group କରାଯିବ ଫର ଡାଉଟ କ୍ଲିୟରିଂ। ଓକେ, ତ ଏଇ ସବୁ ଫ୍ୟାସିଲିଟି ତମକୁ ପ୍ରୋଭାଇଡ କରାହଉଛି। ଦେନ୍ ଯଦି ତମର କିଛି ବି ଡାଉଟ ଅଛି, ଦେନ୍ ତମେ ଏଇ ଅଫିସ ନମ୍ବରରେ କଲ୍ କରିକି ତମର କୋର୍ସ ରିଗାର୍ଡିଂ ହେଇଗଲା, ଆପରେ କେମିତି ଜଏନ୍ ହବ, କେମିତି କ୍ଲାସ କରିବ ବଗେରା ବଗେରା, ଯାହା ବି ତମର ଡାଉଟ ଅଛି +2 ରିଲେଟେଡ, ତ ତମେ ଏଇ ନମ୍ବରରେ କଲ୍ କରିକି ତମର ଡାଉଟ କ୍ଲିୟର କରେଇ ପାରିବ। ଠିକ। ତ ଦେଖ, ଦିଟା ବ୍ୟାଚ୍ ଆମର ହେଇଯାଇଛି, ଯେମିତି କି ଗୋଟେ ହଉଛି ସମ୍ଭବ 2.0 for the first 50 student, PCMB, PCMIT ଆଉ PCBIT ପାଇଁ କି, ଆଣ୍ଡ CHSE class 12 ପାଇଁ କି ବି ଆରମ୍ଭ ହେଇଯାଇଛି। ସେଟା CHSE ହଉ ଅର CBSE ହଉ, ଦିଟା ଯାକ ପାଇଁ ହେଲା। ଆଣ୍ଡ ଇଣ୍ଡିଭିଜୁଆଲ କୋର୍ସ ବି ଆଭେଲେବୁଲ। ସପୋଜ ତମେ କହିବ ଯେ ମୁଁ କେବଳ କେମିଷ୍ଟ୍ରି ପଢିବି, କେବଳ ବାୟୋଲୋଜି ପଢିବି, କେବଳ ଫିଜିକ୍ସ ପଢିବି, ଅର ଇଣ୍ଡିଭିଜୁଆଲ କୌଣସି ଗୋଟେ ସବଜେକ୍ଟରେ ଯଦି ତମେ ସବସ୍କ୍ରିପସନ ନବାକୁ ଚାହୁଁଛ, ଦେନ୍ ତାର ପ୍ରାଇସ୍ ରଖା ହେଇଛି 1199। ଓକେ, ସେଇଟା ବି ତମେ ଆଭେଲ କରିପାରିବ। ସାର୍, କଲେଜରେ ଅଲଗା ଇନଷ୍ଟ୍ରକ୍ସନ୍ସ ର ପିଲା ଆନ୍ସର ଦେଉଛନ୍ତି, ମୁଁ କିଛି କହିପାରୁନି। ଆନ୍ସର ତମର ମାର୍କସିଟ୍ ଯୋଉଟା ଆସିବନି, ସେ ଯୋଉ ମାର୍କସିଟ୍ ରେ ତମର ଯଦି ମାର୍କଟା ଥିବ, ସେଟା ସବୁଠୁ ବଡ ଜବାବ ହବ। ଏ ଛୋଟିଆ ଛୋଟିଆ କଥାରେ କଣ, ଏଇଠୁ ଯଦି ଆନ୍ସର ନ ଦେଇପାରିଲ କଣଟା ଭାସିଯିବ? ମାର୍କ କଟିଯିବ, କାଉନସିଲରେ ତମ ସାର୍ଟିଫିକେଟରେ ଆସିବ ଯେ ଏଇ ପିଲାଟି ଏତିକି କ୍ଲାସରେ ଏତିକି ଆନ୍ସର ଦେଇପାରି ନଥିଲା, ସେଇଥିପାଇଁ ଆର 15 ମାର୍କ କାଟି ଦିଆଯାଉ। ଏମିତି ହବ? ହବନି ନା। ଟାର୍ଗେଟ ଫର ବିగ్ ନା, ଯେତେବେଳେ ଉଚ୍ଚ ମନା ହବ ସେତେବେଳେ ଯାଇକି ଭଲ ଜିନିଷ ପାଇବ। ଏଇ ଛୋଟିଆ ଛୋଟିଆ କଥାରେ କଣ ଅଛି? ଓକେ, ଠିକ ଅଛି, ତ ଷ୍ଟାର୍ଟ କରିବା। ପ୍ରିଭିୟସ କ୍ଲାସ ମୁଁ ଖାଲି ଟିକେ ରିକ୍ୟାପ ଦେଇଦିଏ। ମୁଁ କହିଥିଲି ଯେ ଆମର reproductive part of the flowering plant ହଉଛି ଫ୍ଲାୱାର। ସେ ଫ୍ଲାୱାର ଆମେ ଦିଟା ପାର୍ଟସ ବିଷୟରେ ଡିସ୍କସ କରିଥିଲେ, ଗୋଟେ ହଉଛି ରିପ୍ରଡକ୍ଟିଭ ପାର୍ଟ, ଗୋଟେ ହଉଛି ଆକ୍ସେସରି ପାର୍ଟ। ଯୋଉ ରିପ୍ରଡକ୍ଟିଭ ପାର୍ଟ ଥିଲା ତା ଅଣ୍ଡରରେ ତମର ଆଣ୍ଡ୍ରୋସିୟମ ଆସୁଥିଲା, ଗାଇନୋସିୟମ ଆସୁଥିଲା, ବା ଯାହା ଆଣ୍ଡ୍ରୋସିୟମକୁ ଆମେ କହୁଥିଲେ ଆମର ଷ୍ଟାମେନ, ଆଉ ଗାଇନୋସିୟମକୁ ଆମେ ଆମର ପିଷ୍ଟିଲ ବୋଲି କହୁଥିଲେ। ଆଣ୍ଡ ଆକ୍ସେସରି ହୋଲ୍ସ ରେ ଆମର ଆସୁଥିଲା ଯୋଉ ଗ୍ରୀନ କଲର ପାର୍ଟ, ଯାହାକୁ ଆମେ କାଲିକ୍ସ ବୋଲି କହୁଥିଲେ, ବା ତାର ଇଣ୍ଡିଭିଜୁଆଲ ସେଗମେଣ୍ଟକୁ ଆମେ ସେପାଲ୍ସ କହୁଥିଲେ। ଆଣ୍ଡ କରୋଲା ଆସୁଥିଲା, ଯାହାର ଇଣ୍ଡିଭିଜୁଆଲ ପାର୍ଟକୁ ଆମେ କରୋଲା ବୋଲି କହୁଥିଲେ, କରୋଲା ସରି ପେଟାଲ୍ସ ବୋଲି କହୁଥିଲେ, ଯୋଉ ଆମର ପାଖୁଡା ଗୁଡାକ ଥିଲା। ଯୋଉ ପାଖୁଡା ହେଇଗଲା କିମ୍ବା ଗ୍ରୀନ କଲର ବେସ୍ ରେ ଯୋଉଟା ଥାଏ, ସେ ଦିଟା ଯାକ ହେଇଗଲା। ତ ବଢିଆ। ତ ସେ ଦିଟା ଯାକ ତମର ହେଲ୍ପ କରିବ କଣ ପାଇଁ ନା ରିପ୍ରଡକ୍ସନ ହବାରେ। ଯେମିତି ଗ୍ରୀନ କଲର ପାର୍ଟଟା ତମର ପ୍ରୋଟେକ୍ସନ ଦବ ଯେତେବେଳେ ଫୁଲଟା ବଡ ବା କଢ କଣ୍ଡିସନରେ ଥିବ, ଆଉ ଯୋଉ ପାଖୁଡା ରହିଲା ବା କଲରଫୁଲ ପାର୍ଟଟା ରହିଲା, ସେଟା ଜେନେରାଲି ଥାଏ ଟୁ ଆଟ୍ରାକ୍ଟ ଦ ପଲିନେଟର। ପଲିନେଟରକୁ ଆଟ୍ରାକ୍ଟ କରିବା ପାଇଁ କି ଯିଏ ପଲିନେସନ କରେଇବ ସେ ଯେମିତି ସେ ଫୁଲ ଆଡକୁ ଆଟ୍ରାକ୍ଟ ହେଇକି ଆସିବ for the glazing colour। ସେଇଥିପାଇଁ ଡିଫରେଣ୍ଟ ଭାଇବ୍ରାଣ୍ଟ କଲରର ସେ ପାଖୁଡା ହେଇଥାଏ। ହ୍ୱାଇଟ କଲର ବି ହେଇଥାଏ। ଯୋଉମାନେ ହ୍ୱାଇଟ କଲର ହେଇଥାନ୍ତି ସେମାନେ ଜେନେରାଲି ନାଇଟ୍ ବ୍ଲୁମିଂ ଫ୍ଲାୱାର ହେଇଥାନ୍ତି, ରାତିରେ ଫୁଟନ୍ତି। ତ ସେଇଥିପାଇଁ କି ସପୋଜ ମଥ ହେଇଗଲା କିମ୍ବା ବ୍ୟାଟ୍ସ ହେଇଗଲେ, ଯୋଉମାନେ ରାତିରେ ଜେନେରାଲି ବୁଲନ୍ତି ନିଜର ଫୁଡ କଲେକ୍ସନ ପାଇଁ କି, ତ ସେମାନେ କଣ ହେବେ? ହ୍ୱାଇଟ କଲର ଆଡକୁ ଆଟ୍ରାକ୍ଟ ହେବେ। That's why the flowers petals are the white color. ଠିକ, ଏତିକି ଆମେ ଡିସ୍କସ କରିଥିଲେ ବୋଧେ। ଦେନ୍ ଆମେ ଆଜି ଡିସ୍କସ କରିବା the structure of stamen. Structure of stamen. Okay, ତ ଯେତେବେଳେ ଆମେ ଷ୍ଟ୍ରକ୍ଚର ଅଫ ଷ୍ଟାମେନ କହୁଛେ, ତ ଷ୍ଟାମେନ ର କଣ କଣ ପାର୍ଟସ ଅଛି ଦେଖିଦିଅ। ଗୋଟେ ତ ଏମିତି ବାଇଲୋବ୍ଡ ପାର୍ଟ ଅଛି, ଯୋଉଥିରେ ଦିଟା ଲୋବ ଲାଗିଥିବ, ଦେନ୍ ସେଥିରୁ ଗୋଟେ ଏମିତି ଲମ୍ବା ବାଡି ବାହାରିଛି। Is it? ଏଇଟା ହଉଛି କଣ ତମର? ଏଇଟା ହଉଛି ତମର ଷ୍ଟାମେନ। ସେ ଷ୍ଟାମେନ ରେ ଯୋଉ ଲମ୍ବା ବାଡିଟା ବାହାରିଛି, that is the filament. What is that? That is filament. Okay, and ଏଇ ଯୋଉ ଷ୍ଟ୍ରକ୍ଚରଟା ରହିଲା total, this is called as anther. Anther ବୁଝିପାରିଲ? ବୁଝିପାରିଲ? ଆନ୍ଥର ର ଦିଟା ଲୋବ ଅଛି। This is one lobe, one, and this is two. ହେଲା, ଦିଟା ଲୋବ ରହିଲା, so it is called as bilobed. Bilobed, ଦିଟା ଲୋବ ରହିଲା, ସେଇଥିପାଇଁ ତାକୁ ଆମେ ବାଇଲୋବ୍ଡ ବୋଲି କହିଲେ। ଯେତେବେଳେ ତମେ ଗୋଟେ ଲୋବ କୁ କାଟିବ, ସେଥିରେ ତମକୁ ଦିଟା ଥେକା ଦେଖାଯିବ। ଥେକା କଣ ନା ସପୋଜ ଏଇଭଳିଆ ଯଦି ମୁଁ ଷ୍ଟ୍ରକ୍ଚର କରିବି, ଜାଣିପାରୁଛ କଣ ହେଇଛି? ଜାଣିପାରୁଛ ନା ନାଇଁ? ଏଇଟା ଥିଲା, ମୁଁ ଏମିତି କାଟି ଦେଇଛି। ତାହେଲେ ତମେ ଏମିତି କାଟି ଦଉଛ, ତମକୁ ଯୋଉଟା ଏମିତି ଦିଟା ଭଳିଆ ଦେଖା ଯାଉଥିଲା, ଆକ୍ଚୁଆଲି ତା ଦେହରେ ଏମିତି ଚାରିଟା ଥେକା ଅଛି। ଗୋଟେ ଲୋବରେ ଦିଟା ଥେକା, ସୋ this is one theca ହେଲା, ଏଇଟା ଆଉ ଗୋଟେ ଥେକା। ତ ଗୋଟାଏ ଲୋବରେ ତମର ଦିଟା ଥେକା ଥିବାରୁ ଆକୁ ବାଇଥେକସ୍ ବୋଲି, ସରି, ଡାଇଥେକସ୍ ବୋଲି କୁହାଯାଏ। ଡାଇଥେକସ୍, ଡାଇଥେକସ୍ ମାନେ କଣ ନା ଦିଟା ଥେକା ଥିବ। ବୁଝିପାରିଲ? ବୁଝିପାରିଲ? Yes or no? The typical angiospermic anther is bilobed and dithecous. Dithecous ମାନେ ଦିଟା ଥେକା ଗୋଟେ ଲୋବରେ। ଯଦି ସପୋଜ କେତେବେଳେ ତମକୁ କ୍ୱେଶ୍ଚିନ୍ ପଚାରିଦେଲା the number of theca in a complete anther or in a anther, ତ କଣ ଆନ୍ସର ହବ? What is the number of theca in a anther, in an anther? କଣ ହବ answer? Anyone? The number of theca in an anther, what will be the answer? ଦୁଇ ଜଣଙ୍କ ଆନ୍ସର ମତେ ଏବେ ମିଳିଲା। କ୍ଲାସରେ 12 ଜଣ ଅଛନ୍ତି ନା 11 ଜଣ ଅଛନ୍ତି? 11 ଜଣ ଅଛନ୍ତି। ଆନ୍ସର କାଇଁ? 1, 2, 3, 4, 5, ପାଞ୍ଚଟା। ଆହୁରି 6 ଜଣ, ଆହୁରି 6 ଜଣ, 6 ହେଲେ, ଆହୁରି 5 ଜଣ, 7 ହେଲେ, 8, 9, 10, 11, ଆହୁରି 4, ଆଉ 4 ଜଣଙ୍କ ଆନ୍ସର ମତେ ଦରକାର। ଆହୁରି 3 ଜଣଙ୍କ ଆନ୍ସର କୋଉମାନେ ଦେଇନାହାନ୍ତି ଏବେ ଯାଏ? ଅନୁରାଗ, ଅନୁରାଗ ଦେଇଛନ୍ତି? ହଁ, ଅନୁରାଗ ଦେଇଛନ୍ତି। ମନସ୍ମିତା, ମନସ୍ମିତା ଦେଇଛନ୍ତି କି ଆନ୍ସର? ନାଇଁ, ମନସ୍ମିତା ଦେଇନାହାନ୍ତି। ମନସ୍ମିତା କଣ ହେଲା? ଆଚ୍ଛା, ନା କହିଲାରୁ କହିଲେ ଆନ୍ସର। ଆଉ କିଏ ବଳିଲା? ସୋନାଲି ଆନ୍ସର ଦେଇଛନ୍ତି? ନାଇଁ ବୋଧେ। ସୋନାଲି ଆନ୍ସର କୁହ। ଯଦି ଆନ୍ସର କହିପାରିବନି ତାହେଲେ ମୁଁ ଜାଣିବି ତମେ ବୁଝିନ ବୋଲି। ଆଉ ଯଦି ବୁଝିନ ତାହେଲେ ହ୍ୟାଣ୍ଡ ରେସ୍ କର, କୋଉଠି ବୁଝିପାରିଲନି ପଚାର, ମୁଁ ବୁଝେଇବି। ଦୁଇଟା ଜିନିଷରୁ ଗୋଟେ ଜିନିଷ ତମକୁ କରିବାକୁ ପଡିବ, ଆଇଦର ଆନ୍ସର କହିବାକୁ ପଡିବ, ନହେଲେ ଯଦି ବୁଝିନ ତାହେଲେ କୋଉ ଜାଗାରେ ବୁଝି ହେଲାନି କୁହ, ମୁଁ ଆଉ ଥରେ ବୁଝେଇବି। ଜଲ୍ଦି ଫଟାଫଟ, because ତମେ ଯଦି କ୍ଲିୟର ନ ହବ ଆଗକୁ କିଛି ବୁଝିପାରିବନି, ପାଠ ବହୁତ ଅଛି। କଣ ହେଲା? ସୋନାଲି କହୁଛନ୍ତି ଯେ ଆପଣ ଯାହା କରିଦବା କଥା କରନ୍ତୁ, ମୁଁ କିଛି କହିବିନି, ନା ଆନ୍ସର ଦେବି ନା କିଛି କହିବି, ନୁହଁ? ହଉ, ଜିଦି କରିବ ଆଉ। ଅଫଲାଇନରେ ନାହ ନା, ସାମ୍ନାରେ ଥିଲେ ସିନା କଣ କାନଟା ମୋଡି ଦେଇଥାନ୍ତି। ସାମ୍ନାରେ ନାହ ତ ଯାହା ଇଚ୍ଛା ତାହା କରିପାରିବ, ମୋବାଇଲ ଥୋଇ ଦେଇକି ବୁଲିବାକୁ ପଳେଇ ଦେଇପାରିବ, your choice. ତ ଠିକ ଆନ୍ସର ସମସ୍ତେ ଦେଇଛ, ଚାରିଟା ଥେକା ସେଥିରେ ପ୍ରେଜେଣ୍ଟ ଅଛି। ଆଉ ଯେତେବେଳେ ଚାରିଟା ଥେକା ସେଥିରେ ପ୍ରେଜେଣ୍ଟ ରହୁଛି, ଇଚ୍ ଥେକାରେ ପିଲେ ଗୋଟାଏ ସ୍ପୋରାଞ୍ଜିୟମ ଅଛି। ଇଚ୍ ଥେକାରେ କଣ ଗୋଟିଏ ସ୍ପୋରାଞ୍ଜିୟମ ଅଛି। ସାର୍, ୱାନ୍ ବାଇଲୋବ ରେ ଚାରି ଥେକା ରହିବ, ୱାନ୍ ବାଇଲୋବ ରେ ଚାରି ଥେକା ରହିବ। ୱାନ୍ ବାଇଲୋବ କଣ? ଗୋଟେ ଲୋବ ରେ ଦିଟା ଥେକା, ଅବଭିୟସଲି ପୁରା ଆନ୍ଥର ରେ ଦିଟା ଲୋବ ଅଛି, ତ ଚାରିଟା ଥେକା ରହିବ। ତ ଇଏ ହେଲା ଗୋଟେ ସ୍ପୋରାଞ୍ଜିୟମ, ଇଏ ଆଉ ଗୋଟେ ସ୍ପୋରାଞ୍ଜିୟମ, ଇଏ ଆଉ ଗୋଟେ ସ୍ପୋରାଞ୍ଜିୟମ, ଇଏ ଆଉ ଗୋଟେ ସ୍ପୋରାଞ୍ଜିୟମ। ତ ଆନ୍ଥରରେ ଟୋଟାଲ ଚାରିଟା ସ୍ପୋରାଞ୍ଜିୟମ ଥାଏ, ସେଇଥିପାଇଁ ୟାକୁ ଟେଟ୍ରାସ୍ପୋରାଞ୍ଜିଏଟ କଣ୍ଡିସନ ବୋଲି କୁହାଯାଏ। କଣ କୁହାଗଲା? ଟେଟ୍ରା ସ୍ପୋରାଞ୍ଜିଏଟ। ତାହେଲେ ମନେ ରଖିଲ, ଦେଖ କେତେଟା ଟର୍ମ ଆସିଲା ଆନ୍ଥର ପାଇଁ। The typical angiospermic anther Is bilobed, dithecous and tetrasporangiate. Bilobed ମାନେ ଦିଟା ଲୋବ ଅଛି, ଇଚ୍ ଲୋବ ରେ ଦିଟା ଥେକା ଅଛି। ଥେକା ମାନେ କଣ? ଏଇ ଭାଙ୍ଗକୁ ଆମେ ଥେକା ବୋଲି କହୁଛେ। ଦିଟା ଭାଙ୍ଗ ଅଛି, ତ ସେଇଥିପାଇଁ ଆମେ ତାକୁ କହିଲେ ଡାଇଥେକସ୍। ଇଚ୍ ଥେକସ୍ ରେ ଗୋଟାଏ ଲେଖାଏ ସ୍ପୋରାଞ୍ଜିୟମ ଅଛି, ତ ଟୋଟାଲ ଚାରିଟା ସ୍ପୋରାଞ୍ଜିୟମ ରହିଲା, ସେଇଥିପାଇଁ ଆମେ ତାକୁ କହିଲେ ଟେଟ୍ରାସ୍ପୋରାଞ୍ଜିଏଟ କଣ୍ଡିସନ। ବୁଝିପାରିଲ? ବୁଝିପାରିଲ? ୟେସ୍, ୱାନ୍ ଲୋବ ରେ ଦିଟା ଥେକା ରହିବ। ହେଲା, ସଇଲା। ତ ଇଏ ଥିଲା ଆମର ଏକ୍ସଟର୍ନାଲ ଷ୍ଟ୍ରକ୍ଚର ଅଫ the କଣ ଆନ୍ଥର। ଯେତେବେଳେ ଆମେ ତାର ମାଇକ୍ରୋସ୍କୋପ ତଳେ ଆନ୍ଥରର ସେକ୍ସନ ଦେଖିବା, ତାହେଲେ ସିଏ ଆମକୁ କେମିତି ଦେଖାଯିବ ଦେଖ। ତମର ନୂଆ ସିଲାବସ ଅନୁସାରେ ପିଲା, ନୂଆ ସିଲାବସ ମାନେ ତମର ଯୋଉ ଭଳିଆ କ୍ୱେଶ୍ଚିନ୍ ପଡୁଛି ସେଇ ଅନୁସାରେ ଇଏ ଆରାମରେ ନିଜେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ ପିଲେ, ଜାଣିଥାଅ ଆରାମସେ। ସ୍ପୋରାଞ୍ଜିୟମ ମାନେ କଣ? ବଢିଆ କ୍ୱେଶ୍ଚିନ୍। ସ୍ପୋରାଞ୍ଜିୟମ ମାନେ କଣ ନା ସ୍ପୋରାଞ୍ଜିୟମ କୁ ତମେ ସ୍ପୋର ସ୍ୟାକ୍ ବୋଲି ବି କହିଦେଇ ପାରିବ। କଣ କହିଦେଇ ପାରିବ? ସ୍ପୋର ସ୍ୟାକ୍। ସ୍ପୋର ସ୍ୟାକ୍ ମାନେ କଣ? ସ୍ୟାକ୍ ମାନେ ହଉଛି ଥଳି। ଯୋଉ ଥଳି ଭିତରେ ସ୍ପୋର ଥାଏ ତାକୁ ସ୍ପୋର ସ୍ୟାକ୍ ବୋଲି କୁହାଯାଏ। ତାମାନେ ସ୍ପୋରାଞ୍ଜିୟମ ଭିତରେ କଣ ତିଆରି ହବ ପିଲେ? ସ୍ପୋର ତିଆରି ହବ। ସ୍ପୋରାଞ୍ଜିୟମ ଭିତରେ କଣ ତିଆରି ହବ? ସ୍ପୋର ତିଆରି ହବ। ବୁଝିପାରିଲ? ବୁଝିପାରିଲ? ୟେସ୍ ଅର୍ ନୋ? ତ ଏଇଟା ହଉଛି ସେଇ ସ୍ପୋରାଞ୍ଜିୟମ ର ସେକ୍ସନ ଅଛି, ଯୋଉଥିରେ ଆମର ଚାରିଟା ସ୍ପୋରାଞ୍ଜିୟମ ଦେଖାଯାଉଛି। ଇଏ ଗୋଟେ ସ୍ପୋରାଞ୍ଜିୟମ, ଇଏ ଗୋଟେ ସ୍ପୋରାଞ୍ଜିୟମ, ଇଏ ଗୋଟେ ସ୍ପୋରାଞ୍ଜିୟମ ଆଉ ଇଏ ଗୋଟେ ସ୍ପୋରାଞ୍ଜିୟମ। ଚାରିଟା ସ୍ପୋରାଞ୍ଜିୟମ ଆମର ରହିଲା। ହେଲା, ଏଇ ସ୍ପୋରାଞ୍ଜିୟମକୁ ଗୁଡେଇକି ରଖିଛନ୍ତି ଚାରିଟା ଲେୟାର, ଚାରିଟା ଲେୟାର ବା ଚାରିଟା ପ୍ରୋଟେକ୍ଟିଭ କଭରିଂ ଅଛି ତମର ସ୍ପୋରାଞ୍ଜିୟମ ର। କଣ କଣ ନା ସବୁଠୁ ବାହାରେ ଯୋଉ କଭରିଂ ଟା ଅଛି ପିଲେ, ତା ନାଁ ହଉଛି ଏପିଡର୍ମିସ୍। ତା ନାଁ କଣ ହେଲା? ଏପିଡର୍ମିସ୍ ହେଲା। ଏପିଡର୍ମିସ୍ ଗୋଟେ ସିଙ୍ଗଲ ଲେୟାର ଥିକେନ ସେଲ୍, ଗୋଟିଏ ଲେୟାର ର ସେଲ୍ ସେଠି ଅଛି ଆଉ ପୁରା ସେ ଗୁଡେଇକି ରଖିଛି। ଓକେ, ତ ଇଏ ହଉଛି ତମର ଏପିଡର୍ମିସ୍। ଚଲୋ, ସୋ ଲେବଲିଂ କରିଦବା। This is your epidermis. ଏଟା ହେଲା ଏପିଡର୍ମିସ୍। ଏପିଡର୍ମିସ୍ ତଳକୁ ଯୋଉ ସେଲ୍ ଅଛି ସିଏ ବି ଗୋଟିଏ ଲେୟାର ର ସେଲ୍ ଅଛି, କିନ୍ତୁ ସିଏ ରାଡିଆଲି ଆରେଞ୍ଜ ହେଇକି ଅଛି। କେମିତି ଆରେଞ୍ଜ ହେଇକି ଅଛି? ରାଡିଆଲି। ଓକେ, ଏ କେମିତି ଆରେଞ୍ଜ ହେଇ ରହିଲା ନା ତମର ରାଡିଆଲି ଆରେଞ୍ଜ ହେଇକି ରହିଲା। ଦେଖ, ରାଡିଆଲି ଅଛି ନା, ରାଡିୟସ ଭଳିଆ, କିନ୍ତୁ ସିଙ୍ଗଲ ଲେୟାର, ଗୋଟିଏ ଲେୟାର ହିଁ ରହିଲା। ୟାକୁ ଆମେ କଣ କହିଲେ? This is called as endothecium. ଆଉ କଣ କୁହାଗଲା? ଏଣ୍ଡୋଥେସିୟମ ବୋଲି କୁହାଗଲା। ବୁଝିପାରିଲ? ତା ତଳକୁ ଯିଏ ରହିଲା that is multiple layer, 2 to 3 layer of cell ରହିଲା। ଗୋଟିଏ ଲେୟାର ର ସେଲ୍ ଆଉ ନୁହଁ, 2ରୁ 3 ଲେୟାର ଅଫ ସେଲ୍ ରହିଲା, ଯାହାକୁ ଆମେ ମିଡିଲ ଲେୟାର ବୋଲି କହୁଛେ। So here the middle layer are present. ହେଲା, ଇଏ ହଉଛି ତମର ମିଡିଲ ଲେୟାର, ଯୋଉଟା ଦିଟା ଲେୟାର ମୁଁ ଦେଖାଉଛି, ଫିଲଅପ କରିଦଉଛି ଆଉ। ହେଲା, ଇଏ ହେଲା ଥାର୍ଡ ଲେୟାର, ଯାହାକୁ ଆମେ ମିଡିଲ ଲେୟାର ବୋଲି କହୁ। It is called as middle layer. ଏଇ ଯୋଉ ତିନିଟା ଲେୟାର ରହିଲା ପିଲେ, these three layer are responsible for dehiscence of the anther. ଇଏ ଲେୟାର ମାନଙ୍କ କାମ କଣ ନା ଯେତେବେଳେ ଆନ୍ଥର ଭିତରେ ପୋଲେନ ଗ୍ରେନ ତିଆରି ହେଇଯିବ, ପରାଗରେଣୁ ସୃଷ୍ଟି ହେଇଯିବ, ସେତେବେଳେ ପୋଲେନ ଆନ୍ଥରଟା ଫାଟିବ। ଫାଟିଲେ ସିନା ପୋଲେନ ଗ୍ରେନ ବାହାରକୁ ଉଡିକି ଯିବ। ନା ଏଇ ତିନିଟା ଲେୟାର କରନ୍ତି। ମୁଖ୍ୟ ସାହାଯ୍ୟ କିଏ କରେ ନା ଏଣ୍ଡୋଥେସିୟମ ଲେୟାର କରେ। କାହିଁକି ନା ଏଣ୍ଡୋଥେସିୟମ ରେ କାଲୋଜ ଥିକେନିଂ ତିଆରି ହୁଏ। କାଲୋଜ ମାନେ କଣ? ଗୋଟେ କେମିକାଲଟେ, ଗୋଟେ ଏମିତି ଗୋଟେ ସବଷ୍ଟାନ୍ସ ଯିଏ କି ସେଲ କୁ ହାର୍ଡ କରିଦିଏ। ହେଲା, କାଲୋଜ ଏମିତି ଗୋଟେ ସବଷ୍ଟାନ୍ସ ଯିଏକି ଷ୍ଟିକି ଅଠାଳିଆ ପଦାର୍ଥଟା, ଆଉ ସେ ସେଲକୁ ହାର୍ଡ କରିଦବ। ତ ଯେତେବେଳେ ସିଏ ଏଇ ସେଲ ମାନଙ୍କ ଦ୍ଵାରା ଜମା ହେଇଗଲା, ସେତେବେଳେ ସେ ସେଲ ଗୁଡା ହାର୍ଡ ହେଇଯିବେ। ସବୁଆଡେ ଜମା ହବ ପିଲେ, କିନ୍ତୁ ଏଇ ଯୋଉ ଜାଗା ଦିଟା ନାହିଁ, ଏଇ ଯୋଉ ଜାଗାରେ ଯୋଉ ଏଣ୍ଡୋଥେସିଆଲ ସେଲ ମାନେ ଥିବେ, ସେଠି ସିଏ ଜମା ହବନି। ତାହେଲେ ଭାବ ସାର୍ ଲ୍ୟାଗ କଣ? ଲ୍ୟାଗ ମାନେ ଲ୍ୟାଗ କଣ ହେଲା? ଶୁଣାଗଲାନି କଣ? ନେଟୱାର୍କ ପ୍ରୋବ୍ଲେମ ହେଲା କି? ଭଏସ ଆସିଲାନି କ୍ଲିୟର ନା କଣ? କିଛି ପ୍ରୋବ୍ଲେମ ହେଲା କି ପିଲେ? ନା ଏମିତିରେ କହୁଛ, ଆଉ ଥରେ ରିପିଟ କରିବାକୁ କହୁଛ ନା ନେଟୱାର୍କ ବଗେରା କିଛି ପ୍ରୋବ୍ଲେମ ହେଲା? ଆଚ୍ଛା ହଉ ଶୁଣ, ମୁଁ ଆଉ ଥରେ କହୁଛି। ଏଇ ଯୋଉ ଏଣ୍ଡୋଥେସିୟମ ଲେୟାର ରହିଲା, ଏଇ endothecium layer is mainly responsible for the dehiscence of the anther ହେଲା। ସେମାନେ ମେନ୍ ରେସ୍ପନ୍ସିବଲ, ମୁଖ୍ୟ କାରଣ ଯୋଉ ଆମେ କହିଲେ ଯେ ଆନ୍ଥର ଫାଟିବ, ଫାଟିବ କଣ ପାଇଁ ନା ଡ୍ୟୁ ଟୁ the ଏଣ୍ଡୋଥେସିୟମ। କାହିଁକି ନା ଏଣ୍ଡୋଥେସିୟମ ରେ, ଆଚ୍ଛା ହଉ ଠିକ ଅଛି, ଶୁଣ ଏବେ। ଏଣ୍ଡୋଥେସିୟମ ରେ ଗୋଟେ କେମିକାଲ ର ଲେୟାର ତିଆରି ହୁଏ, ସେ କେମିକାଲକୁ ଆମେ ଏଣ୍ଡୋଥେସିୟମ ବୋଲି କହୁଛେ ହେଲା। ଯୋଉ ଏଣ୍ଡୋଥେସିୟମ ରହିଲା, ସରି, ଯୋଉ କେମିକାଲକୁ ଆମେ କାଲୋଜ ବୋଲି କହୁଛେ, ସେ କାଲୋଜ ଗୁଡାକ ଯେତେବେଳେ ଏଇ ସେଲ ଚାରିପଟେ ଡିପୋଜିଟ ହେଇଯିବେ, ଏଇ ସେଲ ଗୁଡାକ ସବୁ ଯାକ ହାର୍ଡ ହେଇଯିବ, ସବୁଆଡେ ଡିପୋଜିଟ ହେବେ। ଏଠି ବି ତ ସବୁ ଅଛନ୍ତି ନା, ମୁଁ ସିନା ଗୋଟେ ପଟେ କରିକି ଦେଖଉଛି, ଏମିତିଆ ଚାରିଆଡେ ଅଛନ୍ତି। ତ ଚାରିଆଡେ ଯୋଉ ଏଣ୍ଡୋଥେସିୟମ ସେଲ ଅଛି, ସେ ସବୁ ଏଣ୍ଡୋଥେସିୟମ ରେ ସେଇ କାଲୋଜ ଯୋଉ କେମିକାଲ ଅଛି ସେ ଜମା ହେଇକି ତାକୁ ମୋଟା କରିଦବ। କିନ୍ତୁ ଗୋଟିଏ ଜାଗାରେ ହିଁ ସେମାନେ ସେ କାଲୋଜ ଟା ଡିପୋଜିଟ ହବନି। କୋଉ ଜାଗାରେ ନା ଏଇ ଜାଗାରେ ଆଉ ଏଇ ଜାଗାରେ। ଯେତେବେଳେ ଏଇ ଦିଟା ଜାଗାରେ ଯୋଉ ସେଲ ରହିଲେ ସେମାନେ ମୋଟା ହେଲେନି, ସେମାନେ ଟାଇଟ ହେଲେନି, କିନ୍ତୁ ଅନ୍ୟ ସବୁ ଜାଗାର ସେଲ ଗୁଡା ଟାଇଟ ହେଇଗଲେ। ତ ଟାଇଟ ହେଇଯିବା ଯୋଗୁ ଇଏ ସେଲ ଗୁଡା କଣ ଟାଣି ହେବେ। ତମେ ଭାବୁନ ଗୋଟେ ସେଲ ଯେତେବେଳେ ଟାଇଟ ହେଇଯିବ ସେ ଆଉ ଢିଲା ହେଇକି ରହିବେ, ଟାଇଟ ହେଲେ ଟାଣି ହେବେ, ସବୁଆଡୁ ଟାଣି ହବ, କିନ୍ତୁ ଏଇ ଜାଗାଟା ଟାଣି ହବ ନାହିଁ। ଯେତେବେଳେ ଏଇ ଜାଗାଟା ଦୁର୍ବଳ ରହିଲା ତ ଇଏ ଯେତେବେଳେ ଟାଣି ହେଇଯିବ, ଏଇ ଜାଗା କଣ ହେଇଯିବ? ଫାଟିଯିବ। ଫାଟିଗଲେ ଏଇ ଯୋଉ ପୋଲେନ ଗ୍ରେନ୍ ଥିବେ ସେମାନେ ସମସ୍ତେ ବାହାରି ଯିବେ ହେଲା। ତ ସେଇଥିପାଇଁ ଏଇ ପଏଣ୍ଟଟାକୁ ଆମେ କହୁଛେ this is the point of dehiscence. Okay, ଏଇଟା ଗୋଟେ ଆଉ ଏଇଟା ଗୋଟେ, ବୁଝିପାରିଲ? ବୁଝିପାରିଲ ତ? ଠିକ। ଆଚ୍ଛା, ତାପରେ ଆସ ଲାଷ୍ଟ ଲେୟାର ହଉଛି ବେଲେ ଇଏ ହେଲା କଣ ସବୁଠୁ ବାହାରେ ଯିଏ ଅଛି ଫାର୍ଷ୍ଟ, ଇଏ ହେଲା ସେକେଣ୍ଡ, ଇଏ ହେଲା ଥାର୍ଡ। ଲାଷ୍ଟ ଲେୟାର ହଉଛି କିଏ ନା ଟାପେଟମ। ଟାପେଟମ ଲେୟାର ପୁରା ଲାଗିକି ଥାଏ କାହାକୁ ନା ତମର ମାଇକ୍ରୋସ୍ପୋରାଞ୍ଜିୟମ କୁ, ବା ଯାହାକୁ ତମେ ସ୍ପୋରାଞ୍ଜିୟମ ବୋଲି କହୁଛ। ତ ସେଇ ଯୋଉ ସ୍ପୋରାଞ୍ଜିୟମ ଅଛି ସେଠିକି ଲାଗିକି ପିରାମିଡ ସେପ ର ଗୁଡାଏ ସେଲ ଅଛନ୍ତି। କୋଉ ଭଳିଆ ଦେଖିବାକୁ? ପିରାମିଡ। ପିରାମିଡ ମାନେ କଣ? ଟ୍ରାଙ୍ଗେଲ ଭଳିଆ ଦେଖାଯାଉଥିବେ। ଓକେ, ଟ୍ରାଙ୍ଗେଲ ସେପ ର ଗୁଡାଏ ସେଲ ରହିଲେ ଯାହାକୁ ଆମେ କଣ କହିଲେ? ଟାପେଟାଲ ଲେୟାର ବୋଲି କହିଲେ। That is called as tapetal layer. Okay, this is the tapetal layer. Okay. Sir, pollen grain sporangium ଭିତରେ ଅଛି ନାହିଁ, ତିଆରି ହବ ଏବେ ନାହିଁ। ଯେତେବେଳେ ସ୍ପୋରାଞ୍ଜିୟମ ଭିତରେ ପୋଲେନ ଗ୍ରେନ୍ ତିଆରି ହେଇଯିବ ସେତେବେଳେ ଆଉ ତାକୁ ସ୍ପୋରାଞ୍ଜିୟମ କୁହାଯିବନି, ସେତେବେଳେ ତାକୁ ପୋଲେନ ସ୍ୟାକ୍ ବୋଲି କୁହାଯିବ। ଏବେ ତା ପାଖରେ ସ୍ପୋର ତିଆରି ହବ ବୋଲି ତା ନାଁ ସ୍ପୋରାଞ୍ଜିୟମ ହେଇଛି। ସେଇ ସ୍ପୋର ରୁ ଯେତେବେଳେ ତମର ତିଆରି ହେଇଯିବେ କି ପୋଲେନ ଗ୍ରେନ୍, ସେତେବେଳେ ତାକୁ ସ୍ପୋରାଞ୍ଜିୟମ ନ କହିକି ଆମେ ପୋଲେନ ସ୍ୟାକ୍ ବୋଲି କହିବା। ବୁଝିପାରିଲ? ତ ଏଗୁଡା ହେଲା ଆମର ଟାପେଟମ ଲେୟାର। କୋଉଠି ଲେବଲିଂ କରିବି? ଏଇଠି କରୁଛି। This is the tapetum layer. ହେଲା। ଏଇ ଯୋଉ ଟାପେଟମ ରହିଲା, ଇଏ ଟାପେଟମ ର କାମ କଣ ପିଲେ ନା ଟାପେଟମ ର ଗୁଡାଏ କାମ, ଗୁଡାଏ ମାନେ ଟୋଟାଲ ଦିଟା କାମ। କଣ ନା ପ୍ରଥମ କାମ ହଉଛି it provide nourishment to the developing microspore. କଣ ପ୍ରଥମ କାମ ଆସିଲା? It provide nourishment to the developing microspore.
ଠିକ ଅଛି, ଠିକ ଅଛି। ଆରେ ଅପେକ୍ଷା, ମୁଁ କହିଲିଣି ଏବେ ଯାଏ ଆମେ ଷ୍ଟ୍ରକ୍ଚର ପଢୁଛେ ବା, ଆମେ କଣ ପ୍ରୋସେସ କୁ ଗଲେଣି? ଫର ଦ ଗଡ ସେକ୍, ଯୋଉଟା ମୁଁ କହୁଛି ଆଗ ସେଇଟା ତ ବୁଝ। ଏମିତି ହେଲେ କିଛି ବୁଝିପାରିବନି, ବିଶ୍ୱାସ କର। ପାଠ ବହୁତ ଅଛି, ମାନେ ଲେନ୍ଦି କୋର୍ସ। ତା ଭିତରେ ତମେ ଯଦି ମୁଁ ଯୋଉଟା କହୁଛି ନ ଶୁଣିକି ତମ ମୁଣ୍ଡ ଖଟେଇବାକୁ ବସିବ ଯେ ଏଇଟା କାହିଁ ହେଲାନି, ଅପେକ୍ଷା ତ କର। ତ ଟାପେଟମ ର ପ୍ରଥମ କାମ ହଉଛି କଣ ନା it provide nourishment to the developing microspore. ମୁଁ କହିଲି ଯେ ଆ ଭିତରେ ସ୍ପୋର ତିଆରି ହେବେ। ଯେତେବେଳେ ସ୍ପୋର ତିଆରି ହେବେ, ସେତେବେଳେ ତାକୁ ଯୋଉ ଖାଦ୍ୟ ଦରକାର ପଡିବ, ନରିଶମେଣ୍ଟ ମାନେ କଣ? ଫୁଡ। ଯୋଉ ନରିଶମେଣ୍ଟ ଦରକାର ପଡିବ, ସେଟା ତାକୁ କିଏ ଦବ ନା ଏଇ ଟାପେଟମ ହିଁ ତାକୁ ପ୍ରୋଭାଇଡ କରିବ। ସେଇଥିପାଇଁ ସେ ତା ସହିତ ପୁରା ଲାଗିକି ଅଛି। ହେଲା, ସଇଲା ପ୍ରଥମ କାମ। ସେକେଣ୍ଡ କାମ ହଉଛି it secrete sporopollenin. Sporopollenin. Sporopollenin କଣ ନା ଯେତେବେଳେ ତମେ ପୋଲେନ ଗ୍ରେନ ପଢିବ, ପୋଲେନ ଗ୍ରେନ ର ପିଲେ ଦିଟା ଲେୟାର ଥାଏ। ପୋଲେନ ଗ୍ରେନ ଉପରେ ଦିଟା ଲେୟାର ଥାଏ। ବାହାର ଲେୟାର ଟାକୁ ଆମେ ଏକ୍ସାଇନ ବୋଲି କହୁ, ଭିତର ଲେୟାର ଟାକୁ ଆମେ ଇଣ୍ଟାଇନ ବୋଲି କହୁ। ତ ସେ ଯୋଉ ବାହାର ଲେୟାର ଟା ଏକ୍ସାଇନ ଅଛି, ସେ ଏକ୍ସାଇନ ଟା ଗୋଟେ କେମିକାଲ ରେ ତିଆରି ହେଇଥାଏ, ଯାହାକୁ ସ୍ପୋରୋପୋଲେନିନ ବୋଲି କୁହାଯାଏ। ଆଉ ସେଇ ଯୋଉ ସ୍ପୋରୋପୋଲେନିନ ଅଛି, ସେଇ sporopollenin is the resistive substance of the whole world. ଆମ ଦୁନିଆରେ ଯେତେ ସବଷ୍ଟାନ୍ସ, ଯେତେ ପଦାର୍ଥ ଅଛନ୍ତି, ସବୁଠୁ ଶକ୍ତ ପଦାର୍ଥ, ଶକ୍ତ ମାନେ ଯିଏ ନଷ୍ଟ ହବ ନାହିଁ, ସେଇଭଳିଆ ପଦାର୍ଥ ହଉଛି କିଏ ନା ସ୍ପୋରୋପୋଲେନିନ। ନା ତାକୁ ଏସିଡ ନଷ୍ଟ କରିପାରିବ, ନା ତାକୁ କୌଣସି ଏନଜାଇମ ନଷ୍ଟ କରିପାରିବେ, ନା ତାକୁ ବ୍ୟାକ୍ଟେରିଆ ନଷ୍ଟ କରିପାରିବେ, ନା ସେ ଡିଗ୍ରେଡ ହବ ନାହିଁ। ତ ସବୁଠୁ ରେଜିଷ୍ଟିଭ ସବଷ୍ଟାନ୍ସ ହଉଛି କିଏ ଆମ ୱାର୍ଲଡର? ସ୍ପୋରୋପୋଲେନିନ କେମିକାଲ। ବୁଝିପାରିଲ? ସାର୍, ଟାପେଟମ ଲେୟାର ଟା କଣ ସ୍ପୋରାଞ୍ଜିୟମ ଭିତରେ ଅଛି କି? ମୁଁ କହିଲି ଲାଗିକି ଅଛି, ହେଲା ନା? ସ୍ପୋରାଞ୍ଜିୟମ ନିଜେ ଗୋଟେ ଅଲଗା ଲେୟାର, ତାକୁ ଯିଏ ଲାଗିକି ଅଛି ସିଏ ହଉଛି ଟାପେଟମ ଲେୟାର। ବୁଝିପାରିଲ? ତମ ସୁବିଧା ଅନୁସାରେ ମୁଁ କରିଦଉଛି। ଇଏ ହେଲା ଟାପେଟମ ଲେୟାର। ଠିକ ଅଛି, ଏବେ ଠିକ ଅଛି। So this is the labeling ବି କରିଦଉଛି। ଇଏ ହଉଛି ସ୍ପୋରାଞ୍ଜିୟମ। ହେଇଗଲା? ହେଇଗଲା ନା ହେଇଗଲାନି? କଣ ଅସୁବିଧା ହେଲା? ହେଲା। ତ ଏଇ ଯୋଉ ସ୍ପୋରୋପୋଲେନିନ tapetum, second point repeat please. ଆମେ କହିଲେ ଯେ ଟାପେଟମ ର କାମ ହଉଛି ଯେତେବେଳେ ଆ ଭିତରେ ପୋଲେନ ଗ୍ରେନ ତିଆରି ହବ, ସେ ପୋଲେନ ଗ୍ରେନ ର ଚାରିପଟେ ସେ କଣ ତିଆରି କରିବ ନା ସ୍ପୋରୋପୋଲେନିନ ର ଗୋଟେ ଲେୟାର ଫର୍ମେସନ କରିବ। ସେଇ ସ୍ପୋରୋପୋଲେନିନ ହଉଛି ଦୁନିଆର ସବୁଠୁ ରେଜିଷ୍ଟିଭ ସବଷ୍ଟାନ୍ସ, ମାନେ ତାକୁ ନା ଏସିଡ ନଷ୍ଟ କରିପାରିବ, ନା ବେସ୍ ନଷ୍ଟ କରିପାରିବ, ନା କୌଣସି ଏନଜାଇମ ତାକୁ ଡିଗ୍ରେଡ କରିପାରିବେ, ନା ବ୍ୟାକ୍ଟେରିଆ ତାକୁ ଡିଗ୍ରେଡ କରିପାରିବେ। କାହିଁକି ନା ଆମେ ଦେଖିଛେ ଯେ ଫସିଲ, ଫସିଲ ମାନେ କଣ? ଜୀବାଶ୍ମରୁ ଆମକୁ ଗୁଡାଏ ପରାଗରେଣୁ ମିଳେ, ଯୋଉ ପରାଗରେଣୁ ଭାଏବଲ ଥାନ୍ତି, ମାନେ ବଞ୍ଚିକି ଥାନ୍ତି, ସେମାନେ ନଷ୍ଟ ହେଇନଥାନ୍ତି। Why? Because of the pollen grain, because of the sporopollenin. ଯେହେତୁ ସ୍ପୋରୋପୋଲେନିନ ତାଙ୍କ ଉପରେ କୋଟିଂ କରି ରଖିଛି, ତ ସେ ମାଟି ତଳେ ଏତେ ବର୍ଷ ଧରି ପୋତି ହେଲେ ମଧ୍ୟ ସେମାନେ ନଷ୍ଟ ହୁଅନ୍ତି ନାହିଁ। ବୁଝିପାରିଲ? ତ ସେଇ ଯୋଉ ସ୍ପୋରୋପୋଲେନିନକୁ ସିକ୍ରିଟ କରିବା କାମ ହଉଛି ଟାପେଟମର। ଆଉ କଣ ନା it secrete callase enzyme. କୋ enzyme? Callase enzyme. କୋ ଏନଜାଇମ ସିକ୍ରିଟ କଲା ସିଏ? କାଲେଜ ଏନଜାଇମ। କାଲେଜ କଣ ନା ଯେତେବେଳେ ଆ ଭିତରେ ସ୍ପୋର ତିଆରି ହବ, ସେ ସ୍ପୋର ଗୁଡାକ ଯୋଡି ହେଇକି ଥିବେ ପିଲେ। ଚାରିଟା ସ୍ପୋର ତିଆରି ହବ, ଚାରିଟା ଯାକ ସ୍ପୋର ଯୋଡି ହେଇକି ଥିବେ। ତ ସେଇ ସ୍ପୋରକୁ ଯିଏ ଯୋଡିକି ରଖିଥିବ ତା ନାଁ ହଉଛି କାଲୋଜ। ଯୋଉଟା ଏଇଠି ଥାଏ, ଏଇଠି ଯୋଉ ଏଣ୍ଡୋଥେସିୟମ ରେ ଯୋଉ କାଲୋଜ ଥାଏ, ସେଇ କାଲୋଜ ତମର ଯୋଉ ସ୍ପୋର ତିଆରି ହବ ସେମାନଙ୍କୁ ଯୋଡିକି ରଖିଥାଏ। ବଟ ସ୍ପୋର ତ ଅଲଗା ହବା ଦରକାର, ତ ତାଙ୍କୁ ଅଲଗା କିଏ କରେଇବ ନା ଗୋଟେ ଏନଜାଇମ କରେଇବ ଯାହା ନାଁ ହଉଛି କାଲେଜ ଏନଜାଇମ। କାଲୋଜ କୁ ଯିଏ ଡିଗ୍ରେଡ କରେ ତା ନାଁ ହଉଛି କାଲେଜ। ସେ କାଲେଜ ଏନଜାଇମ କୁ ସିକ୍ରିଟ କିଏ କରିବ ନା ଟାପେଟମ ଲେୟାର ସିକ୍ରିଟ କରିବ। ତ ଏଇ ତିନିଟା ହଉଛି ତାର କାମ। ପ୍ରଥମ କାମ ହଉଛି ଯେ ଇଟ୍ ପ୍ରୋଭାଇଡ ନରିଶମେଣ୍ଟ, ଖାଇବା ଯୋଗେଇବ। ସେକେଣ୍ଡ ହଉଛି ଇଟ୍ ସିକ୍ରିଟ ସ୍ପୋରୋପୋଲେନିନ। ଥାର୍ଡ ହଉଛି it secrete the enzyme callase. କାହାର ଅବୁଝା ରହିଲା ମତେ କୁହ, କାହାର ଅବୁଝା ରହିଲା ମତେ କୁହ ପିଲେ। କାହାର ବୁଝିହେଲାନି କୋଉ ପଏଣ୍ଟଟା, କୋଉ ପାର୍ଟଟା ମତେ କହିପାରିବ? Anyone, any doubt? Sir, last ମାନେ ଏଇଟା କାଲେଜ ଏନଜାଇମ, କାଲେଜ ଟା ତ ପ୍ରୋସେସ ପଢିଲେ ଅବଶ୍ୟ ଆଉ ଟିକେ କ୍ଲିୟର ହେଇଯିବ, ବଟ୍ ଷ୍ଟିଲ୍ ମୁଁ ଏବେ କହୁଛି। ଆ ଭିତରେ ଯୋଉ ମାଇକ୍ରୋସ୍ପୋର ତିଆରି ହବ, ସେ ମାଇକ୍ରୋସ୍ପୋର ଚାରିଟା ତିଆରି ହବ, ଏକାଥରେ ଚାରିଟା ତିଆରି ହବ। ସେ ଚାରିଟା ଯେତେବେଳେ ତିଆରି ହବ ସେମାନେ ଯୋଡି ଯୋଡି ହେଇକି ଥିବେ। କାହିଁକି ଯୋଡି ହେଇକି ଥିବେ ନା ଗୋଟେ ଅଠାଳିଆ ଜିନିଷ ଯାହା ନାଁ ହଉଛି କାଲୋଜ, ସେ କାଲୋଜ ତାଙ୍କ ଭିତରେ ଥିବାରୁ ସେ ଚାରି ଜଣଙ୍କୁ ଯୋଡିକି ରଖିଥିବ। ବଟ୍ ଆମକୁ ଦରକାର ଅଲଗା ଅଲଗା। ଅଲଗା ଅଲଗା କେମିତି କରିବେ? ଅଲଗା ଅଲଗା କେମିତି କରିବେ ନା ଗୋଟେ ଏନଜାଇମ ଆସି କରିବ। ସେ ଏନଜାଇମ ର ନାଁ ହଉଛି କାଲେଜ ଏନଜାଇମ। ସେ କାଲେଜ ଏନଜାଇମ କିଏ ବାହାର କରୁଛି ନା ଟାପେଟମ ବାହାର କରୁଛି। ତ ସେଇଥିପାଇଁ ଲେଖିଲେ it secrete the enzyme callase. Point of dehiscence. Point of dehiscence ମାନେ ଯୋଉ ପଏଣ୍ଟରେ ତମର ଏଇ ଯୋଉ ଆନ୍ଥରଟା ଫାଟିଯିବ ଆଉ ପୋଲେନ ଗ୍ରେନ୍ ସେଇପଟେ ବାହାରିବ, ତାକୁ ଆମେ ପଏଣ୍ଟ ଅଫ ଡେହିସେନ୍ସ ବୋଲି କହୁ। ଡେହିସେନ୍ସ ମାନେ ଫାଟିବା। ଏନି ଡାଉଟ ଏନିୱାନ? ଆଉ କାହାର ଅଛି? ଆଉ କାହାର କିଛି ଡାଉଟ ଅଛି ପିଲେ? ଜଲ୍ଦି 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 ଜଲ୍ଦି। Clear everyone? Okay, ବଢିଆ। ଏବେ ଯିବା ଆମେ ନେକ୍ସଟ କୁ। ନେକ୍ସଟ କୁ ଯିବା, ଚલો। ସାର୍, ଆପଣ ହ୍ୱାଟ୍ସଆପ ଗ୍ରୁପରେ ନାହାନ୍ତି କି? ନାଇଁ। ତମ ହ୍ୱାଟ୍ସଆପ ଗ୍ରୁପରେ କିଏ କିଏ ତମର ହ୍ୱାଟ୍ସଆପ ଗ୍ରୁପ ଅଛି ବୋଲି ମୁଁ ଜାଣିନି, ଆଉ ତ ମୁଁ ନାହିଁ, ମୁଁ ବି ଜାଣିନି କୋଉ ସାର୍ ଅଛନ୍ତି କି ନାହାନ୍ତି, ବଟ୍ ମୁଁ ତ ନାହିଁ। ଓକେ, ଦେନ୍ ତ ଇଏ ଗଲା ଆମର ଚାରିଟା ଲେୟାର କଥା। ଓକେ, ଏଇ ଯୋଉ ସ୍ପୋରୋଜିନସ୍, ଏଇ ସରି, ଏଇ ଯୋଉ ସ୍ପୋରାଞ୍ଜିୟମ ଅଛି, ଇଏ ସ୍ପୋରାଞ୍ଜିୟମ ଭିତରେ ଗୁଡାଏ ସେଲ୍ ପ୍ରେଜେଣ୍ଟ ଅଛନ୍ତି ପିଲେ। କୋଉ କଲର ନବା? ଏଇ କଲର ନବା। ଆରେ ଭିତରେ କଣ ଅଛନ୍ତି ନା ଗୁଡାଏ ସେଲ୍ ପ୍ରେଜେଣ୍ଟ ଅଛନ୍ତି, ଯୋଉ ସେଲ୍ ମାନଙ୍କୁ ଆମେ କହୁଛେ archisporial cell. These are called as archisporial cell. Okay, ବୁଝିହେଲା? ତା ଭିତରେ ଯୋଉ ସେଲ୍ ଗୁଡାଏ ରହିଲେ ତାଙ୍କୁ କଣ କୁହାଗଲା? ତାଙ୍କୁ ଆର୍କିସ୍ପୋରିଆଲ ସେଲ୍ ବୋଲି କୁହାଗଲା। ଯେତେଟା ସେଲ୍ ଆ ଭିତରେ ଥିବେ, ଇଚ୍ ସେଲ୍ ର କ୍ଷମତା ଅଛି ଯେ ସିଏ ଗୋଟେ ସ୍ପୋର ତିଆରି କରିଦେଇ ପାରିବ। ସେଇ ଯୋଉ ସ୍ପୋରକୁ ଆମେ ମାଇକ୍ରୋସ୍ପୋର ବୋଲି କହୁ। ବୁଝିହେଲା? ବୁଝିହେଲା? ମେଲ ସ୍ପୋରକୁ କୁହାଯାଏ ମାଇକ୍ରୋସ୍ପୋର। ଆଉ ସେ ମାଇକ୍ରୋସ୍ପୋର କିଏ ତିଆରି କରିବ ନା ଏଠି ଯେତେଟା ଆର୍କିସ୍ପୋରିଆଲ ସେଲ୍ ଅଛନ୍ତି ସମସ୍ତେ ଗୋଟେ ଗୋଟେ ସ୍ପୋର ଫର୍ମେସନ କରିବାର କ୍ଷମତା ରଖିଛନ୍ତି। ବୁଝିପାରିଲ? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ, ଯୋଉଟା ଆମ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ଏଇଟା ବି ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ଏବେକା ଟାଇମରେ ତମର ଯୋଉ ନୂଆ କ୍ୱେଶ୍ଚିନ୍ ପକେଇଲା ମାନେ ସେ ଲଙ୍ଗ କ୍ୱେଶ୍ଚିନ୍ କୋଉଟା ବି କରିଦେଇ ପାରିବ, ହେଲା ନା? ତ ଯୋଉଟା ଟିକେ ବଡ ଅଛି, ଯୋଉଥିରେ ଟିକେ ବେଶୀ ଡାଟା ଅଛି, ତମେ ମାନିକି ଚାଲିବା ଦରକାର ଯେ ସିଏ ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ତ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ, ମୁଁ ଆଗରୁ କହିଦଉଛି। ତ ଯୋଉମାନେ ନୋଟ୍ସ ଡାଉନଲୋଡ କରିଦେଇଛ ଅର ହ୍ୱାଟଏଭର, ତମେ କପି ଧରି ବସିଛ, ତମେ ଅବିକା ସାଙ୍ଗେ ସାଙ୍ଗେ ଲେଖିଦିଅ ଯେ long question, first long question ଏଇ ଚାପ୍ଟରର, Write about the structure of the anther, 5 marks. ଆଉ ଗୋଟେ 2 ମାର୍କସ ର କ୍ୱେଶ୍ଚିନ୍ ହେଇପାରିବ, ସିମ୍ପଲ ଟାପେଟମ ହେଲା। କେବଳ 2 ମାର୍କ ର ଯୋଉ କ୍ୱେଶ୍ଚିନ୍, 2.5 mark, 2 or 2.5 mark ର ଗୋଟେ କ୍ୱେଶ୍ଚିନ୍ ହେଇପାରିବ ଟାପେଟମ। ତ ନୋଟ ଟା କୋଉଠୁ ମିଳିବ? ଯଦି ତମେ କୋର୍ସ ବାୟ କରିଥିବ, ଦେନ୍ ଆପ ରେ ତମକୁ ମିଳିଯିବ ମୋର ହ୍ୟାଣ୍ଡ ରିଟେନ ନୋଟ୍ସ। ମୋର ମାନେ ତମ ସବୁ ସବଜେକ୍ଟ ର ହ୍ୟାଣ୍ଡ ରିଟେନ ନୋଟ୍ସ ମିଳିଯିବ। ଏବେ ଆମର ଫାର୍ଷ୍ଟ ଚାପ୍ଟର ନୋଟ୍ସ ଅପଲୋଡ ହେଇସାରିଛି, ତ ତମେ ସେଇଠୁ ପାଇଯାଇ ପାରିବ। ବଟ୍ ତା ପାଇଁ ତମକୁ ବ୍ୟାଚ୍ ଜଏନ କରିବାକୁ ପଡିବ। ଠିକ ତ ଲେଖିଦେଲ ଦିଟା କ୍ୱେଶ୍ଚିନ୍ ସମସ୍ତେ। ଗୋଟେ ହଉଛି write the structure about, write, repeat the question, write the structure of anther. ଯେତେବେଳେ ଆଭେଲେବଲ ହେଲାନି ସାର୍, ହେଲାନି ମାନେ ହେଇଛି ନା ହେଇନି? ଆୟୁଷ୍ମାନ ତ କହୁଛନ୍ତି ହେଇଛି ବୋଲି, ସେ ଡାଉନଲୋଡ କରିଛନ୍ତି। ଦେନ୍ କଣ ଜଣଙ୍କ ପାଇଁ ହେଇଛି ଆଉ ଜଣଙ୍କ ପାଇଁ ହେଇନି ନା ତମେ ପାଉନ? ଆରେ କଥା କଣ? ହଁ, ପଚାରୁଛ ଯଦି ତାହେଲେ ହଁ ପଚାରିବ ଯଦି ଗୋଟେ କ୍ୱେଶ୍ଚିନ୍ ମାର୍କ ଦବ ନା। ଆଉ ଅପଲୋଡ ହେଇଯାଇଛି, ତମେ ଦେଖିପାରିବ ଯାଇକି, ହେଲା। ତ ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି, ଯିଏ ଲେଖିନ ଲେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି ଯେ write the structure of anther. Structure of anther ଯଦି ଖାଲି ଏମିତି ପଚାରିଛି ଷ୍ଟ୍ରକ୍ଚର ଅଫ ଆନ୍ଥର, ତାହେଲେ ତମ ଲେଖା ଷ୍ଟାର୍ଟ ହବ ଏଇ ଜାଗାରୁ। ଏଇ ଜାଗାରୁ ତମେ ଷ୍ଟାର୍ଟ କରିବ ଯେ ବାଇଲୋବ୍ଡ ଅଛି, ଡାଇଥେକସ୍ ଅଛି, ଟେଟ୍ରାସ୍ପୋରାଞ୍ଜିଏଟ ଅଛି, ଡାଇଗ୍ରାମ କରିବ। ଯଦି ସେ କ୍ୱେଶ୍ଚିନ୍, ସାର୍ ମତେ ଆୟୁଷ ଡାକନ୍ତୁ, କଣ ପାଇଁ ଆୟୁଷ୍ମାନ ଭଲ ଲାଗୁନି? ଗୋଟେ ମିନିଟ, ଆୟୁଷ୍ମାନ ଭଲ ଲାଗୁନି ନା କଣ? ଓକେ, ଆନ୍ସର ଲେଖି ଦିଅନ୍ତୁ। କୋଉ ଆନ୍ସର? କୋଉ ଆନ୍ସର ଲେଖିଦେବି ରେ ବାବା? ଓକେ, କୋଉ ଆନ୍ସର ଅନୁରାଗ? ତମ ଡାଉଟ ବଡ ଅଜବ ଅଜବ, ମାନେ ମୁଁ କିଛି ବୁଝିପାରୁନି। ଆନ୍ସର କାହାର ଲେଖିବି ମୁଁ? ଆନ୍ସର ଲେଖି ମାନେ ତମେ କହୁଛ ମୁଁ ଅବିକା ଷ୍ଟ୍ରକ୍ଚର ଅଫ ଷ୍ଟାମେନ ର, ମାନେ ତମେ କହୁଛ ଷ୍ଟ୍ରକ୍ଚର ଅଫ ଷ୍ଟାମେନ ଆଉ ଷ୍ଟ୍ରକ୍ଚର ଅଫ ଆନ୍ଥର ଯଦି ପଢିବ ସେଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ମାନେ ମିନିମମ୍ ସେଟା ଡାଇଗ୍ରାମ ସହିତ 2 ପେଜ ର ହବ। ମୁଁ ଅବିକା 2 ପେଜ ର ଆନ୍ସର ଲେଖିବି। ଆନ୍ସର ବା ମୁଁ ତମକୁ କହିସାରିଛି, ଯାହା ଯାହା କହିଲି ସେଇଟା ତ ଆନ୍ସର, ଯାହା ଯାହା ବୁଝେଇଲି ସେଇଟା ତ ଆନ୍ସର। ସେଇଥିପାଇଁ ତ ନୋଟ୍ସ ଦେଇଛି ନା ମୁଁ, ପୁଣି ନିଜ ହାତରେ ହ୍ୟାଣ୍ଡ ରିଟେନ ନୋଟ୍ସ ଦେଇଛି, କୋଉଠୁ ଟାଇପ କରିନି କି କୋଉଠୁ ଆଣିକି ବୁକ୍ ତମକୁ ଦିଆ ହଉନି। ଟିଚର ନିଜ ଲାଙ୍ଗୁଏଜ ରେ, ଭଲ ଲାଙ୍ଗୁଏଜ ରେ ଯୋଉଟା ଲେଖିଛନ୍ତି ସେଇଟା ହିଁ ପ୍ରୋଭାଇଡ କରାହଉଛି। ସେଇଥିପାଇଁ ତ ନୋଟ୍ସ ଦିଆହେଲା। ଯଦି ମତେ କ୍ଲାସ ରେ ଡାକିବାର ଥାନ୍ତା, ଲେଖିବାର ଥାନ୍ତା, ଏଇଟା ତ ଆଉ ଫିଜିକ୍ସ ନୁହଁ ଯେ ମୁଁ ଗୋଟେ ଡେରିଭେସନ କରିଦେଲି ସେଟା ଲଙ୍ଗ କ୍ୱେଶ୍ଚିନ୍ ହବ। ମୁଁ ଯାହା ବୁଝେଇଲି ଲଙ୍ଗ କ୍ୱେଶ୍ଚିନ୍ ଏଇଠୁ ଆରମ୍ଭ କରିଛି। କୋଉ କୋଉ ପାର୍ଟ ଅଛି ଷ୍ଟାମେନ ରେ, ସେଟା ବାଇଲୋବ୍ଡ, ସେଟା ଡାଇଥେକସ୍, ସେଟା ଟେଟ୍ରାସ୍ପୋରାଞ୍ଜିଏଟ, ସବୁ ତମେ ପଏଣ୍ଟ ତା ଦେହରେ ଲେଖିବ। ଏ ପଏଣ୍ଟ ଗୁଡାକୁ ସବୁ ଲେଖିବ ଯେମିତି ମୁଁ କରିଛି, ଡାଇଗ୍ରାମ କରିବ ଏଇଭଳିଆ। ହେଇଗଲା 5 ମାର୍କର କ୍ୱେଶ୍ଚିନ୍। ମୁଁ ଏପିଡର୍ମିସ୍ ପଢେଇଲା ବେଳେ କହିଛି epidermis single layer, outer most cell, endothecium ହଉଛି ସିଙ୍ଗଲ ଲେୟାର, ରାଡିଆଲି ପ୍ରେଜେଣ୍ଟ ଥାଏ, କାଲୋସ ଥିକେନିଂ ଥାଏ ସେଥିରେ, ମିଡିଲ ଲେୟାର ଟା ହଉଛି 2 to 3 layer of cell କହିଛି, ହେଲା ନା? ତ ସେଇ ସବୁ ତମେ ଲେଖିବ। ଏବେ ଯିବା ଆମର ସେକେଣ୍ଡ ଲଙ୍ଗ କ୍ୱେଶ୍ଚିନ୍ କୁ ଚାପ୍ଟର। ତ କ୍ୱେଶ୍ଚିନ୍ ଲେଖିଦେଲ ସମସ୍ତେ? ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି write the structure about the anther or stamen, ଯୋଉଟା ବି ପଡିବ ଏକା କଥା ଲେଖା ହବ। ଆଣ୍ଡ ସେକେଣ୍ଡ କ୍ୱେଶ୍ଚିନ୍ ହଉଛି write a short note about the tapetum. Tapetum ବିଷୟରେ ସର୍ଟ ନୋଟ ଲେଖ, ହେଲା। ତ 2 or 2.5 mark ର କ୍ୱେଶ୍ଚିନ୍ ସେଟା ହେଇପାରିବ ଟାପେଟମ ବିଷୟରେ ଯଦି ଲେଖିବାକୁ ପଚାରିଛି ତ। Okay.
ନା କଣ କହୁଛ? ଠିକ। ତାପରେ ଆମେ ଯିବା ମାଇକ୍ରୋସ୍ପୋରୋଜେନେସିସ୍। ମାଇକ୍ରୋସ୍ପୋରୋଜେନେସିସ୍, ଠିକ। ଏଇ ଯୋଉ ମାଇକ୍ରୋସ୍ପୋରୋଜେନେସିସ୍ ମାନେ ଏବେ ସେ ସ୍ପୋରାଞ୍ଜିୟମ ଭିତରେ ମାଇକ୍ରୋସ୍ପୋର ଫର୍ମେସନ ହବ। କଣ ତିଆରି ହବ? ମାଇକ୍ରୋସ୍ପୋର ଫର୍ମେସନ ହବ। ମାଇକ୍ରୋସ୍ପୋର କେମିତି ଫର୍ମେସନ ହବ, ଟିକେ ଧ୍ୟାନ ଦେଇ ବୁଝ। ମନେକର ସେଇ ଯୋଉ ଆର୍କିସ୍ପୋରିଆଲ ସେଲ ନା ଆମେ ଦେଲେ ବା ଯାହାକୁ ସ୍ପୋରୋଜିନସ୍ ଟିସ୍ୟୁ ବି କୁହାଯାଏ, ଆଇଦର ତମେ ତାକୁ ଆର୍କିସ୍ପୋରିଆଲ ସେଲ ବୋଲି କହିପାରିବ ଅର ସ୍ପୋରୋଜିନସ୍ ଟିସ୍ୟୁ ବୋଲି କହିପାରିବ। ତ ସେଇ ଯୋଉ ଗୁଡାଏ ସ୍ପୋରୋଜିନସ୍ ଟିସ୍ୟୁ ଅଛନ୍ତି, ମୁଁ କଣ କହିଲି, ଇଚ୍ ସେଲ ର କ୍ଷମତା ଅଛି ଯେ ସିଏ ଗୋଟେ ମାଇକ୍ରୋସ୍ପୋର ତିଆରି କରିଦେଇ ପାରିବ। ସେଇଥିପାଇଁ ସେ ଗୋଟେ ସେଲ କୁ ଆମେ କଣ କହୁ? ମାଇକ୍ରୋସ୍ପୋର ମଦର ସେଲ ବୋଲି କହୁ। ତ ତା ଭିତରୁ ମୁଁ ଗୋଟେ ସେଲ କୁ ଏଇଠି ଆଣିକି ରଖିଲି। ଇଏ ହଉଛି ତମର କଣ? ମାଇକ୍ରୋସ୍ପୋର ମଦର ସେଲ, MMC। MMC ର ଫୁଲ ଫର୍ମ କଣ ହେଲା? ମାଇକ୍ରୋସ୍ପୋର ମଦର ସେଲ। ୟାର ପ୍ଲଏଡି କେତେ ନମ୍ବର ଅଫ କ୍ରୋମୋଜୋମ ଅଛି? 2n number of chromosome ଅଛି, ବୁଝିଲା? ଡିପ୍ଲଏଡ ସେଲ, ଗୋଟେ ଡିପ୍ଲଏଡ ସେଲ ଯାହାକୁ MMC କୁହାଯାଏ, ମାଇକ୍ରୋସ୍ପୋର ମଦର ସେଲ। ଏବେ ଇଏ ଡିଭିଜନ କରିବ। କୋଉ ଡିଭିଜନ କରିବ? ମିଓଟିକ ଡିଭିଜନ କରିବ, ମିଓସିସ୍ କରିବ, ହେଲା। କଣ କଲା ନା ମିଓସିସ୍ କଲା। ଆଚ୍ଛା, ମତେ କୁହ, ମିଓସିସ୍ ରେ ଗୋଟେ ସେଲ ଡିଭାଇଡ ହେଇକି କେତେଟା ସେଲ ଦିଏ? ମିଓସିସ୍ ରେ ଗୋଟେ ସେଲ ଡିଭାଇଡ ହେଇକି କେତେଟା ସେଲ ଦିଏ? କିଏ କହିପାରିବ? ମିଓସିସ୍ ରେ ଗୋଟେ ସେଲ ଡିଭାଇଡ ହେଇକି କେତେଟା ସେଲ ଦିଏ? ଏତେ ସମୟ ଲାଗୁଛି? ହଁ, ଫାର୍ଷ୍ଟ ଇୟର ପାଠ। ହାଫ ସେଲ ଦିଏ, ଚାରିଟା ସେଲ ଦିଏ। କ୍ରୋମୋଜୋମ ନମ୍ବର ହେଇଯାଏ ହାଫ। ମାନେ ଏଠି ଯଦି କ୍ରୋମୋଜୋମ ନମ୍ବର 2n ଅଛି, ଯୋଉ ସେଲ ତିଆରି ହବ ତା ପାଖରେ n number of chromosome ରହିବ, କିନ୍ତୁ କେତେଟା ସେଲ ତିଆରି ହବ? n number ହାପ୍ଲଏଡ ସେଲ, ଚାରିଟା ସେଲ ତିଆରି ହବ। ଓକେ, ବୁଝିପାରିଲ? ହଁ, ତ ଯେତେବେଳେ ମାଇକ୍ରୋସ୍ପୋର ମଦର ସେଲ ଥରେ ମିଓସିସ୍ କରିବ, ତ ସେ ଚାରିଟା ସେଲ ପ୍ରୋଭାଇଡ କରିବ, 1, 2, 3 ଆଉ 4, ଚାରିଟା ସେଲ। ଆଉ ଏ ଚାରିଟା ଯାକ ସେଲ ର କ୍ରୋମୋଜୋମ ନମ୍ବର କେତେ? N number of chromosome ଅଛି। ଆଉ ଦେଖ, ଯେମିତି ମୁଁ କହିଥିଲି, ଏମାନେ ହେଲେ ଗୋଟେ ଗୋଟେ ମାଇକ୍ରୋସ୍ପୋର, କିନ୍ତୁ ଯୋଡି ହେଇକି ଅଛନ୍ତି ନା ନାହିଁ? ଯେହେତୁ ଯୋଡି ହେଇକି ଅଛନ୍ତି, ୟା ନାଁ ହେଲା ମାଇକ୍ରୋସ୍ପୋର ଟେଟ୍ରାଡ। ୟା ନାଁ କଣ ହେଲା? ମାଇକ୍ରୋସ୍ପୋର ଟେଟ୍ରାଡ। ଏବେ ଇଏ ଯୋଡି ହେଇକି ଅଛନ୍ତି, ସେଇଥିପାଇଁ ନାଁ ହେଇଛି ମାଇକ୍ରୋସ୍ପୋର ଟେଟ୍ରାଡ। ଯେତେବେଳେ ମାଇକ୍ରୋସ୍ପୋର ଟେଟ୍ରାଡ ରେ କାଲେଜ ଏନଜାଇମ ଆସିବ, ମନେ ପକାଅ, କହିଛି ତମର ଟାପେଟମ କୋଉ ଏନଜାଇମ ତିଆରି କରିବ? କାଲେଜ ଏନଜାଇମ। କାଲେଜ ଏନଜାଇମ ଆସିକି ତାଙ୍କ ଭିତରେ ଯୋଉ କାଲୋଜ ଥିକେନିଂ ଅଛି ତାକୁ ଡାଇଜେଷ୍ଟ କରିଦବ। ତ ଚାରିଟା ଯାକ ସେଲ କଣ ହେବେ? ଅଲଗା ହେଇଯିବେ। ତ ଏବେ ଚାରିଟା ଯାକ ସେଲ ଅଲଗା ହେଇଗଲେ, ଏବେ ଆମେ ୟାଙ୍କୁ ମାଇକ୍ରୋସ୍ପୋର ବୋଲି କହିବା, ମାଇକ୍ରୋସ୍ପୋର। ତ ମାଇକ୍ରୋସ୍ପୋରୋଜେନେସିସ ରେ ଗୋଟାଏ ମାଇକ୍ରୋସ୍ପୋର ମଦର ସେଲ ଡିଭାଇଡ ହେଇକି କଣ ଦିଏ? ଚାରିଟା ମାଇକ୍ରୋସ୍ପୋର ଦେଇଥାଏ, ଚାରିଟା ଫଙ୍କସନାଲ ମାଇକ୍ରୋସ୍ପୋର ଦେଇଥାଏ। ଏବେ ଚାରିଟା ମାଇକ୍ରୋସ୍ପୋର ରୁ ଚାରିଟା ପୋଲେନ ଗ୍ରେନ ତିଆରି ହେବେ। ଠିକ ଅଛି? ମାଇକ୍ରୋସ୍ପୋରୋଜେନେସିସ ବୁଝିହେଲା? ସହଜ ପାଠ, କିଛି କଷ୍ଟ ନାହିଁ। ମାଇକ୍ରୋସ୍ପୋରୋଜେନେସିସ ବୁଝିହେଲା କି? Yes, no? ସମସ୍ତଙ୍କୁ ବୁଝିହେଲା? ଓକେ ପିଲେ, ତ ଏଇ ମାଇକ୍ରୋସ୍ପୋର ରୁ ଏବେ ନେକ୍ସଟ କ୍ଲାସ ରେ ଆମେ ପୋଲେନ ଗ୍ରେନ ଫର୍ମେସନ କରିବା। ମୁଁ ସମସ୍ତଙ୍କୁ କହି ରଖେ, ଆମର ଏଇ ଯୋଉ ଫ୍ରି କ୍ଲାସ ଚାଲିଛି, this is only valid to April 14, okay? April 14 ଯାଏ ଏଇଟା ଚାଲିବ।
ଏପ୍ରିଲ 14 ପରେ ଓନ୍ଲି ପେଡ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କି ଆପରେ ଏଇ କ୍ଲାସ କଣ୍ଟିନ୍ୟୁ ହବ। ତ ମୁଁ ଚାହିଁବି ଯେ ଯୋଉମାନଙ୍କୁ ଭଲ ଲାଗୁଛି, ସାର୍ ଫୋର୍ ସେଲରେ କେମିତି ହେଲା? ଫାର୍ଷ୍ଟ ଇୟର ର ପାଠ ପିଲେ ଯେ ଯେତେବେଳେ ଗୋଟାଏ ସେଲ୍ ଡିଭାଇଡ କରେ, କୋଉ ଡିଭିଜନ ରେ ନା ମିଓଟିକ ଡିଭିଜନ ରେ। ମିଓଟିକ ଡିଭିଜନ ବା ମିଓସିସ୍ ଯେତେବେଳେ କରେ, ସେ ଗୋଟେ ସେଲ ରୁ ଚାରିଟା ସେଲ୍ ଦିଏ। ତ ତାର ଡିଟେଲ ପାଠ ଆମେ ଫାର୍ଷ୍ଟ ଇୟର ରେ ପଢିଛେ। ମିଓସିସ୍ 1 ରେ ଦିଟା ସେଲ୍ ତିଆରି ହବ, ମିଓସିସ୍ 2 ରେ ଦିଟା ସେଲ୍ ତିଆରି ହବ। ଠିକ ଅଛି? ବୁଝିପାରିଲ ନା ବୁଝିପାରିଲନି? ଏତିକି ଏବେ ତମେ ମନେ ରଖିଥାଅ। କୋଉ ଦିନ ଯଦି ଫୁର୍ସତ ହବ, ତାହେଲେ ସେଲ୍ ଡିଭିଜନ ଟା ମୁଁ ଆଉ ଥରେ ପଢେଇଦେବି, କେବଳ ମାଇଟୋସିସ୍ ଆଉ ମିଓସିସ୍ ଜାଣିବା ପାଇଁ, because ମାଇଟୋସିସ୍ ମିଓସିସ୍ ଯଦି ତମେ ବୁଝିନ, ତାହେଲେ ହ୍ୟୁମାନ ରିପ୍ରଡକ୍ଟ ମାନେ ସବୁ ଜିନିଷ ବୁଝିବାରେ ଅସୁବିଧା ହବ, କାହିଁକିନା ସେଟା ଗୋଟେ ବେସ୍ ପିଲେ। ବାୟୋଲୋଜିରେ ବହୁତ କମ ଚାପ୍ଟର ଅଛି ଯୋଉଟା ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ପାଇଁ ଦରକାର। ସେ ଚାପ୍ଟର ମାନଙ୍କ ଭିତରୁ ସେଲ୍ ହେଇଗଲା, ସେଲ୍ ସାଇକେଲ ହେଇଗଲା, ଏଗୁଡା ବହୁତ ଇମ୍ପୋର୍ଟାଣ୍ଟ। ତମେ ହୁଏତ ରେସ୍ପିରେସନ ପଢିନ ଫାର୍ଷ୍ଟ ଇୟରରେ, ତମର ସେକେଣ୍ଡ ଇୟରରେ କିଛି ଅସୁବିଧା ହବନି, କିନ୍ତୁ କିଛିଟା ଅଛି ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟରରେ ପଢିବା ପାଇଁ। ଠିକ ଅଛି? ତ ନେକ୍ସଟ କ୍ଲାସରେ ଆମର ଦେଖା ହବ। ଯୋଉମାନେ ବ୍ୟାଚ୍ ଜଏନ୍ କରିନ ପିଲେ, ମୁଁ ଚାହିଁବି ତମେ ବ୍ୟାଚ୍ ଜଏନ୍ କର ଆଣ୍ଡ ବହୁତ ଭଲ। ତମେ ସେ ଯୋଉ କିଛି ପାଇଁ ନହେଲେ ସେ ନୋଟ୍ସ ପାଇଁ ଜଏନ୍ କର ଯୋଉଟା ତମକୁ ପ୍ରୋଭାଇଡ କରାହଉଛି, ଆଣ୍ଡ ପାଠ ବହୁତ ହି ଭଲ। ଯୋଉମାନେ ତମ ଭାଇ କିଏ ସାଙ୍ଗ ଯିଏ ବି ପ୍ରିପେୟାର ହେଇଥିବେ, ତମେ ତାଙ୍କଠୁ ବୁଝିପାରିବ। ଆଣ୍ଡ ଅବଭିୟସଲି +2 ରେଜଲ୍ଟ ବାହାରିଲେ ତମକୁ ସକ୍ସେସ ରେଟ୍ ବି ଆମେ ଦେଖେଇଦେବୁ ଯେ କେତେ ଜଣ ପିଲା ପ୍ରିପେୟାର ହଉଥିଲେ ଆଉ କୋଉମାନେ କେତେ ପରସେଣ୍ଟେଜ ରଖିଛନ୍ତି। ଠିକ ଅଛି? ଆଉ କେତେ ତମେ କ୍ଲାସ ତ ଦେଖିଥିବ ଯେ କେମିତି କ୍ଲାସରେ ଯାହା ଯାହା ପଢା ହେଇଥିଲା, ଯୋଉ ଯୋଉ କ୍ୱେଶ୍ଚିନ୍ କୁହା ହେଇଥିଲା, ଅପସନ ସହିତ ବି ଏକ୍ସାମ ରେ ଆସିଥିଲା। ଓକେ, ତ I Hope ଦେ ତମେ ଯୋଉମାନେ ବ୍ୟାଚ୍ ଜଏନ୍ କରିନ, ତ ସେମାନେ ବ୍ୟାଚ୍ ଜଏନ୍ କରିବେ। Let's hope for the best and see you in the next class. Tata, goodbye, good night, Jay Jagannath.